ଏବେ ବି ରାଜା ନିଖୋଜ। ରାତି ତମାମ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନାହିଁ। ତାଙ୍କୁ ଖୋଜିବା ପାଇଁ ଜାରି ରହିଛି ଉଦ୍ୟମ। ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ଅପରାହ୍ନରେ ରାଜଧାନୀ ରାସ୍ତାକଡ଼ ଡ୍ରେନ୍ରେ ଭାସିଗଲେ ଛାତ୍ର। ଗୋଡ଼ ଖସିଯିବାରୁ ମୁକୁଳା ପଡ଼ିଥିବା ଡ୍ରେନ୍ ଭିତରେ ପଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ ଅଛନ୍ତି। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଏହି ଘଟଣା ଘଟିଛି। ନିଖୋଜ ଛାତ୍ରଙ୍କ ନାଁ ଜ୍ୟୋତିପ୍ରକାଶ ବେହେରା। ଆଖପାଖ ଅଞ୍ଚଳରେ ଥିବା ନାଳ ଏବଂ ପଡ଼ିଆରେ ଖୋଜିଥିଲେ ବି ତାଙ୍କର ସନ୍ଧାନ ମିଳିନାହିଁ। ଆଶା ଆଶଙ୍କାରେ ପରିବାର ଲୋକ ଅଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ତେବେ ଗତକାଲିଠୁ ଏହି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଖୋଜାଖୋଜି କରିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟୋତି ପ୍ରକାଶଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏପଟେ କାନ୍ଦ ବୋବାଳି ପରିବେଶ, ଘରେ ଯେଉଁଭଳି ସ୍ଥିତିଟି ତିଆରି ହୋଇଛି ଆପଣ ତାହା ଦେଖିବାକୁ ପାଉଛନ୍ତି। ଏପଟେ ରେସ୍କ୍ୟୁ ଅପରେସନର ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନରେ। ଦୀପକ ମହାନ୍ତି।
ଆଜି ତ 1:30 ବେଳକୁ ପୁଅ ଖାଇକି ଯାଇଥିଲା ପ୍ରୋଜେକ୍ଟ ପାଇଁକି ଯାଇଛି ତ ପୁଅ ଆଉ ଫେରିନି। ଆଉ ତା ବାପା ପ୍ରୋଜେକ୍ଟ ଧରିକି ଆଇଲା ବେଳକୁ ଆସିକି ଘରେ ଏମିତି ଖାଇ ବସିଛନ୍ତି। ଫୋନ୍ ସିଆଡ଼ୁ ଆସିଲେ ଲୋକ ଯେ କହିଲେ ତମ ପୁଅ ଭାସି ଯାଇଛି। ବହୁତ ଭଲ ପିଲା ବାପା, ମା ବହୁତ ପାଠ ପଢ଼ୁଥିଲା। ଏମିତି ପିଲା ମାନେ ଦାଣ୍ଡ ଦୁଆର ମୁଁ ଦେଖିନି। ସ୍କୁଲକୁ ବାଟେ କରି ଯିବ, ସ୍କୁଲ ବାଟେ ବାଟେ ଆସିବ, ଘରେ ଖାଇବ, ସେଇ ପାଠ। ତାକୁ ଡାକିଲେ ବି ଆମେ ଶୁଣିବୁ, ପୁଅ ଜମା ଶୁଣିବନି, ମାଉସୀ ମୁଁ ପାଠ ପଢ଼ୁଛି। ଦୁଷ୍ଟାମି ଜମା ନାହିଁ ବାପା, ଭଲ ପିଲା, ବହୁତ ପିଲା।
ଆଜି 1:30 ବେଳେ ମିଶିଥିବ। ଆଉ ପ୍ରୋଜେକ୍ଟ ପାଇଁ ଯାଇଥିଲା ଟ୍ୟୁସନ୍, ସେଇଠି ଭାସିଗଲା। ଆଉ ହେଲା ନା, ମୁଁ ଯାଇନଥିଲି, ସିଏ ଏକୁଟିଆ ଯାଇଥିଲା। ଆଉ ଏକୁଟିଆ ଯାଇଥିଲେ, ପ୍ରୋଜେକ୍ଟ ଆଣିବାକୁ ଯାଇଥିଲେ।
ପର୍ଯ୍ୟଟକ ଆଣିବା ପାଇଁ ସାର୍ଙ୍କ ପାଖକୁ, ସେଥିପାଇଁ ସେ ତ ଡ୍ରେନ୍ କୁଆଡ଼େ ଯାଇଥିଲା, ସେଠି ପାଦ ପକଉ ପକଉ ସେ ମୁହଁ ମାଡ଼ି ବସନ୍ତି, ପଡ଼ିଗଲେ। ପାଠ ପୁରା 90% ରଖିଥିଲେ, ପାଠ ପୁରା ଭଲ ହେଉଥିଲା, ଭଲ ବି ତାଙ୍କର ଗୁଣ।
ତେବେ ଘଟଣାଟି ଗତକାଲିର, ଯେତେବେଳେ ଜ୍ୟୋତିପ୍ରକାଶ ଏକ ପ୍ରୋଜେକ୍ଟ କାମ ପାଇଁ ଯାଉଥିଲେ ସେତିକିବେଳେ ଡ୍ରେନ୍ରେ ଭାସି ଯାଇଥିଲେ ଏବଂ ସେତେବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟରଙ୍କ ପାଖକୁ ଯିବା। ଦୀପକ, ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଜାରି ରହିଛି କି ଏବଂ କୌଣସି ଖୋଜ ଖବର ମିଳିପାରୁଛି କି ନାହିଁ? ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ, ଅଗ୍ନିଶମ ବାହିନୀର ନେକ୍ସଟ ପ୍ଲାନ୍ କ'ଣ ରହିବ ଜ୍ୟୋତିପ୍ରକାଶକୁ ଖୋଜିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା 17 ଘଣ୍ଟା ବିତିଗଲାଣି, ଜ୍ୟୋତିର୍ମୟର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ କାଲି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦୌଡ଼ି ଲଗେଇ ବି ଖୋଜିଥିଲେ, ଯେଉଁ ଏଣ୍ଡ ଖସି ଯାଇଥିଲେ ଯେ ଆମେ ସେଇ ଅଛୁ ସେ ଜାଗାରେ। ଦେଖନ୍ତୁ, ଏଇ ସେଇ ଜାଗା ଯେଉଁଥିରେ କି କାଲି ଯେତେବେଳେ ବର୍ଷା ହେଇଥିଲା, ପାଣିର ସୁଅ ଛୁଟିଥିଲା, ସେ ପାଣି ସୁଅରେ ହିଁ ଜ୍ୟୋତିର୍ମୟ ଖସି ଯାଇଥିଲେ ଓ ଭାସି ଯାଇଥିଲେ। ତାଙ୍କର କିଛି ସମୟ ପରେ କହିପାରିବା ଚପଲ ଓ ସାଇକେଲ ଉଦ୍ଧାର ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସିଏ ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି। ଯଦି କହିପାରିବା ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କିଛି ଯଦି ତାଙ୍କ ଯାହା ସୂଚନା ମିଳିଛି, ଆଉ କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ମାନେ ଆସିବେ, ସେମାନେ ତାଙ୍କର ଖୋଜ ତାଙ୍କର ଉଦ୍ଧାର କାର୍ଯ୍ୟ ଯେମିତି ଜ୍ୟୋତିର୍ମୟଙ୍କୁ ଖୋଜିବାର କାର୍ଯ୍ୟକ୍ରମ ରହିଛି। କାରଣ ଦୁଇଟା ଏଣ୍ଡ ଯଦି କାଲି ଯେମିତି କହୁଥିଲେ ଅଗ୍ନିଶମ ବିଭାଗ ଯାହା ସୂଚନା ମିଳିଥିଲା, ଦୁଇଟା ଏଣ୍ଡ ଯେଉଁ ପଟେ ଭାସିଥିଲେ ଓ ଭାସିକି ଯେଉଁ ପଟେ ଯାଇଛି, ଯେଉଁଟା ତିନିଟା ଟି ପଏଣ୍ଟ ରହିଛି, ସେ ଟି ପଏଣ୍ଟ ଯାଇକି ବି ଯାଇଥିଲେ, କିନ୍ତୁ ତାଙ୍କର କିଛି ଖୋଜ ଖବର ନଥିଲା। କିନ୍ତୁ ଆଜି ଦେଖନ୍ତୁ, ଯେଉଁ ପାଣି ବର୍ଷା ନାହିଁ, କିନ୍ତୁ ପାଣିର ସୁଅ ବି ଟିକେ କମିଛି। ଆଶା କରାଯାଉଛି ଅଗ୍ନିଶମ ବିଭାଗ ଯେଉଁମାନେ ଆସିବେ ଆଜି ତାଙ୍କର ଯଦି ଯେଉଁ ଜ୍ୟୋତିର୍ମୟକୁ ଖୋଜିବା ତାଙ୍କୁ ଆଉ ଟିକେ ସହଜ ହେବ। କାରଣ କାଲି ବର୍ଷା ହେଉଥିଲା ଓ ଯେଉଁମାନେ ଅଗ୍ନିଶମ ବିଭାଗ ବି ପଶିଥିଲେ ବି ଦୌଡ଼ି ଲଗେଇକି, ସିଏ ବି ଅଣନିଶ୍ୱାସୀ ହେଇଯାଇଥିଲେ। ଏଇ ଯେଉଁ ଡ୍ରେନ୍ ଯେଉଁ ଦେଖୁଛନ୍ତି, ଏଇ ଡ୍ରେନ୍ ଭିତରେ ପଶିକି ଅଣନିଶ୍ୱାସୀ ହେଇଥିଲେ। ଆଉ ଗୋଟେ ପଟେ ଯଦି କହିବା, ତାଙ୍କ ଘରେ ବି ତାଙ୍କ ଶୋକାକୁଳ ପରିବେଶ ରହିଛି। ତାଙ୍କ ମା କୁହନ୍ତୁ କି ତାଙ୍କ ବାପା କୁହନ୍ତୁ କି ତାଙ୍କ ଦାଦା କୁହନ୍ତୁ, ସମସ୍ତେ ଶୋକାକୁଳ ପରିବେଶ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଜ୍ୟୋତିର୍ମୟ ନ ମିଳିଛନ୍ତି, ଗୋଟେ ମାନେ ସେମାନେ ଗୋଟେ ଶୋକାକୁଳ ପରିବେଶରେ ତାଙ୍କ ଘରେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଯଦି ଆମ ସୂଚନା ମିଳିଛି, ଆଉ କିଛି ସମୟ ଭିତରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିକି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିବ। ପ୍ରବୀଣ,
କିନ୍ତୁ ଦୀପକ, ଇଏ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ କି ଏତେ ସମୟ ଧରିକି ରେସ୍କ୍ୟୁ ଅପରେସନ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟୋତି ପ୍ରକାଶଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। କିନ୍ତୁ ଏ ପୁରା ଘଟଣାକ୍ରମକୁ ଦେଖିଲା ପରେ ଦୀପକ, 2015ର ସେ ନୂଆପଲ୍ଲୀ ଘଟଣାକୁ ଆମେ ମନେ ପକାଇଦେବା, ଯେତିକିବେଳେ ଜଣେ ନାବାଳକଙ୍କର ମଧ୍ୟ ପ୍ରାଣହାନି ଘଟିଥିଲା ବା ଆମେ କହିପାରିବା ତାଙ୍କର ପରଲୋକ ହୋଇଥିଲା। ଠିକ୍ ଏଭଳି ଢଙ୍ଗରେ ବାରମ୍ବାର ଏଭଳି ଘଟଣାକ୍ରମ ଘଟୁଛି, କିନ୍ତୁ ଆମେ କିଛିଟା ଶିଖିପାରିନାହୁଁ ଏପର୍ଯ୍ୟନ୍ତ।
ଯେମିତି ଆପଣ କହୁଥିଲେ ସ୍ମାର୍ଟ ସିଟି, ଗୋଟେ ପଟେ ସ୍ମାର୍ଟ ସିଟିରେ କୁହାଯାଉଛି, ସ୍ମାର୍ଟ ସିଟିର ପୁରସ୍କାର ଉପରେ ପୁରସ୍କାର ବିଏମ୍ସି ନେଇ ଚାଲୁଛି, କିନ୍ତୁ ତାଙ୍କର କେମିତି ସୁରକ୍ଷା ଯଦି ରହିପାରିବ, ବିଏମ୍ସିର ଯେଉଁ ରହିଛି ସୁରକ୍ଷା କେମିତି ଦିଆଯାଇପାରିବ, ଯେଉଁ ମୁକୁଳା ଡ୍ରେନ୍ ରହିଛି ତାକୁ କେମିତି ଡ୍ରେନ୍ ତାକୁ ବନ୍ଦ କରାଯିବ, ତାରି ଉପରେ ଦୃଷ୍ଟି ଦେବା କଥା। ଆଗ ସୁରକ୍ଷା ଦୃଷ୍ଟି ଦେବା, ତାପରେ ଯାଇକି ସ୍ମାର୍ଟ ସିଟି ଯେଉଁ କହିବା କଥା। ଆଉ ଆପଣ ଯେଉଁ କହୁଥିଲେ ଗୋଟେ ପିଲା ବି ଜୀବନ ଚାଲି ଯାଇଥିଲା, ଆଉ ଗୋଟେ ଯେଉଁ କହିବି ଆପଣ ସୂଚନା ଦେଉ, ଗୋଟେ ବୃଦ୍ଧ ଲୋକ ବି ପଡ଼ିକି ଡ୍ରେନ୍ରେ ପଡ଼ିକି ତାଙ୍କର ବି ଜୀବନ ଚାଲି ଯାଇଥିଲା। କିନ୍ତୁ ସେଇଠୁ କିଛି ଶିକ୍ଷା ଲାଭ କଲାନି ବିଏମ୍ସି। ଆଜି ଗୋଟେ ଦେଖନ୍ତୁ, ଗୋଟେ 17 ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ବି ଯଦି କହିପାରେ ଯଦି ଗୋଟେ ପିଲାର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ଉଦ୍ଧାର କାର୍ଯ୍ୟ ଜାରି ରହିବ, ଅଗ୍ନିଶମ ବିଭାଗ ତାଙ୍କର ଅକ୍ଳାନ୍ତ ପରିଶ୍ରମ କାଲି କରିଥିଲେ, କିନ୍ତୁ ବିଏମ୍ସି ଦେଖନ୍ତୁ ଏଇ ଯେଉଁ କଲା ପରେ ବି ଏପର୍ଯ୍ୟନ୍ତ ବହୁତ ଜାଗାରେ ବି ଦେଖିବେ ଡ୍ରେନ୍ ମୁକୁଳା ରହିଛି, ଯେଉଁଥିରେ କି ଏମିତିଆ କିଛି ଘଟି ଚାଲିଛି, ଗୋଟେ ଗୋଟେ ଜୀବନ ଚାଲି ଯାଉଛି। ପ୍ରବୀଣ।
ଦୀପକ, ପାଣିପାଗରେ ଘଟଣାକ୍ରମରେ ବାରମ୍ବାର ପରିବର୍ତ୍ତନ ହେଉଛି। ଆପଣ ଜାଣିଛନ୍ତି ଗତକାଲି ବର୍ଷା ହୋଇଥିଲା, ଅଳ୍ପ ବହୁତ ବର୍ଷା ହୋଇଥିଲା ଏବଂ ସମ୍ଭାବନା ଅଛି ଏଇ ଗୋଟେ ଦୁଇ ଦିନ ଭିତରେ ପୁଣି ବର୍ଷା ହେଇପାରେ। ତେବେ ବର୍ଷା ହେବା ପୂର୍ବରୁ ଏହି ରେସ୍କ୍ୟୁ ଅପରେସନକୁ ସାରିବାକୁ ପଡ଼ିବ ଟିମ୍କୁ ଆମେ କହିପାରିବା, ନହେଲେ ଯଦି ବର୍ଷା ହେଉଛି ହୁଏତ ରେସ୍କ୍ୟୁ ଅପରେସନ ପୂର୍ବ ଭଳି ନ ହେଇପାରେ। ଦୀପକ,
ଯାହାକି ଆମର ସୂଚନା ଦେଖନ୍ତୁ, ପାଣିପାଗ ବିଭାଗ ବହୁତ ଆଗରୁ ବି ସୂଚନା ଦେଉଛି, ଦୁଇଟା ଲଘୁଚାପ ଥିଲା, ଆଉ ଗୋଟେ ଲଘୁଚାପ ବି ଅଛି। ବର୍ଷା ବି ଆଜି ବି ଯଦି କହିପାରିବା, ଯଦି ପାଣିପାଗ କହିଥିଲା ବର୍ଷା ହେବାର ସୂଚନା ରହିଛି। ଆମ ସହିତ ଯଦି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠୁ ପଚାରି ବୁଝିବା। ଦେଖନ୍ତୁ କ'ଣ କହିବେ, ଗୋଟେ ପଟେ ସ୍ମାର୍ଟ ସିଟି କୁହାଯାଉଛି, ଗୋଟେ ପଟେ ବହୁତ ଜୀବନ ବି ଯାଉଛି, ଆପଣ କ'ଣ କହିବେ? କାଲି ଗୋଟେ ପିଲାର ବି ଜୀବନ ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ।
ଆପଣ ତ ନିଜେ ପ୍ରେଜେଣ୍ଟ ଅଛନ୍ତି। ଏ ତ ସ୍ମାର୍ଟ ସିଟି ଆମର ଭୁବନେଶ୍ୱର କ'ଣ ଭାରତବର୍ଷ ବୋଧେ 2 ନମ୍ବର ନା କ'ଣ ସ୍ମାର୍ଟ ସିଟିରେ ଆସୁଛି। ଇଏ ତ ଉନ୍ନତ ମାନର ସ୍ମାର୍ଟ ସିଟି ଆମ ନବୀନ ବାବୁ କରିଛନ୍ତି। ଆଉ
କ'ଣ କହିବେ, 17 ଘଣ୍ଟା ବିତିଗଲାଣି, ଗୋଟେ ପିଲାକୁ ଏପର୍ଯ୍ୟନ୍ତ ଖୋଜି ପାଉନାହାନ୍ତି।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଉଦ୍ୟୋଗ କରାଯାଉନି। କାଲି ତ ଅଗ୍ନିଶମ ବିଭାଗ ଆସିଥିଲେ, ସେମାନେ ତ ଏଇଠି ପ୍ରେଜେଣ୍ଟ ଥିଲେ, କେହି ପଶିଲେନି, କିଛି କଲେନି, ଗାଡ଼ିରେ ଆସିଲେ, ବୁଲିଲେ, ଏମିତି ଚାଲିଗଲେ।
ଆଉ ଗୋଟେ ସୂଚନା ଦେଇ ପ୍ରବୀଣ, ଦେଖିଦେ ଏଇ ଘଟଣାକୁ ନେଇକି ରାଜନୀତି ବି କାଲିଠୁ ହେଇସାରିଛି। କଂଗ୍ରେସ ରାସ୍ତା ଅବରୋଧ କରିଥିଲା, ଆଜି ବିଜେପି ବିଏମ୍ସି ଅଫିସ ଘେରାଉ କରିବ। ଆଉ କାଲି ସ୍ଥାନୀୟ ବିଧାୟକ ଯଦି କହିବେ ଅଶୋକ ପଣ୍ଡା ମନ୍ତ୍ରୀ, ସିଏ ବି ଆସିକି ବୁଝାସୁଝା କରିଥିଲେ, ସବୁ କିଛି କରିଥିଲେ। ଗୋଟେ ଏଇ ଘଟଣାରେ ରାଜନୀତି ବି ଗୋଟେ ପଟେ ଆରମ୍ଭ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଦି କହିପାରିବା ପିଲାର କିଛି ଖୋଜ ଖବର ନାହିଁ। ଆଉ ଅଗ୍ନିଶମ ଆଉ କିଛି ସମୟ ମଧ୍ୟରେ ତାଙ୍କର ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି।
ଦୀପକ, ଟିକେ ପୁରା ଚିତ୍ର ଆମ ଦର୍ଶକଙ୍କୁ ଆପଣ ଟିକେ ଦେଖେଇବେ କି ଘଟଣାସ୍ଥଳରେ କିଏ ସବୁ ଅଛନ୍ତି? କାରଣ ଗତକାଲି ଏହି ଜାଗାରେ ଆମେ ପ୍ରବଳ ଭିଡ଼ ଦେଖିଥିଲେ, ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସର ଅନେକ ନେତା ଆସି ପହଞ୍ଚିଥିଲେ, ବିଜେପିର ଅନେକ ନେତା ଆସି ପହଞ୍ଚିଥିଲେ, ବିଜେଡିର ମଧ୍ୟ ଅନେକ ନେତା ଆସି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ, ଏସବୁ କେଉଁମାନେ ଏବଂ କେତେବେଳେ ସୂଚନା ରହୁଛି ଫାୟାର ବ୍ରିଗେଡ୍ ଟିମ୍ ଆସି ପହଞ୍ଚିବେ ଏବଂ ଗତକାଲି ଭଳି ଆଜି ବି ରେସ୍କ୍ୟୁ ଅପରେସନ ଆରମ୍ଭ କରିବେ? ଦୀପକ।
ଦେଖନ୍ତୁ ପ୍ରବୀଣ, ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ ଆସିକି ଅଛନ୍ତି। ଆଉ ତାଙ୍କର ଯାହା କହିବା କଥା, ଏଇ ଯେଉଁ ଜାଗାରେ କାଲି ଭାସି ଯାଇଥିଲା, ଅଗ୍ନିଶମ ବିଭାଗ ଯାହା ସୂଚନା ଆମକୁ ମିଳୁଛି, ଆଉ କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିବ। ଏଇ ଯେଉଁ ଦେଖୁଛନ୍ତି, ଏଇ ହିଁ ସେଇ ଜାଗା ଯେଉଁଥିରେ କାଲି ଜ୍ୟୋତିର୍ମୟ ଖସି ଯାଇଥିଲେ ଓ ଆଉ କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିବ। ସ୍ଥାନୀୟ ଲୋକମାନେ ଏଠିକି ଅଛନ୍ତି, ତାଙ୍କର କହିବା କଥା ଯଦି ଅଗ୍ନିଶମ ବିଭାଗ ଆସିକି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଆଉ ଗୋଟେ ପଟେ ଯେଉଁ ରାଜନୀତି ଲୋକ କହୁଛନ୍ତି, ତାଙ୍କର ତ ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ, କିନ୍ତୁ ତାଙ୍କର ଯଦି କହିବା ଖାଲି ସ୍ଥାନୀୟ ଲୋକମାନେ ଆସିକି ଏଇଠି ଜାଗାକୁ ଦେଖୁଛନ୍ତି କେମିତି ଗୋଟେ ପିଲା ଏଇ ସ୍ମାର୍ଟ ସିଟି ଯଦି କହିପାରୁଥିବା ଏଇ ଜାଗାରେ କେମିତି କାଲି ଗୋଟେ ପିଲା ଭାସି ଯାଇଛି, ଯେଉଁଟାକି ତା ଟ୍ୟୁସନ୍ ଯାଉଥିଲା, ପ୍ରୋଜେକ୍ଟ କରିବାକୁ ଯାଉଥିଲା, ବଢ଼ିଆ ପିଲା ଥିଲା, ପାଠରେ ଭଲ ବି ଥିଲା, ତାଙ୍କ ଘର ଲୋକ କହୁଛନ୍ତି। ଏଇ ସେଇ ଜାଗାରେ ଆଉ କିଛି ସମୟ ମଧ୍ୟରେ ପ୍ରବୀଣ ଅଗ୍ନିଶମ ବିଭାଗ ଆସି ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ।
ବିଲକୁଲ ଦୀପକ, ପୁରା ଘଟଣାକ୍ରମ ଉପରେ ଆପଣ ନଜର ରଖିଥାନ୍ତୁ। ପୁଣି ଥରେ ରେସ୍କ୍ୟୁ ଟିମ୍ ପହଞ୍ଚିବେ, ପୁଣି ଥରେ ରେସ୍କ୍ୟୁ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କ ଆଶା ରହିଛି ନିଖୋଜ ଜ୍ୟୋତି ପ୍ରକାଶକୁ ପୁଣି ଥରେ ପରିବାର ଲୋକ ଫେରି ପାଇବେ। କିନ୍ତୁ ପ୍ରକୃତରେ ସ୍ଥିତି ତାଙ୍କର କେମିତି ଥିବ ତାହା ବି ବର୍ତ୍ତମାନ ଆଶା ଆଶଙ୍କାରେ, କାରଣ ପାଖାପାଖି 17 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ରେସ୍କ୍ୟୁ ଅପରେସନ ତ ଜାରି ରହିଛି, କିନ୍ତୁ ଏବେ ବି ନିଖୋଜ ଛାତ୍ରଙ୍କର ପତ୍ତା ମିଳିନାହିଁ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।